ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସାର୍ବଜନୀନ ବାତଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ। ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସାର୍ବଜନୀନ ବାତଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଫେବୃଆରୀ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ମେଡ଼ିକାଲ ପରିସରରେ ଚାଲିବ ବୋଲି ଜଣାପଡ଼ିଛି। ଫାଇଲେରିଆ ମଶା କାମୁଡ଼ିବା ଦ୍ୱାରା ସଂକ୍ରମିତ ହେଉଥିବା ଏକ ରୋଗ। ସାଧାରଣତଃ ଏହି ରୋଗ ଗୋଦର ଗୋଡ଼ ନାମରେ ପରିଚିତ। ତେଣୁ ସରକାରଙ୍କ ଦ୍ୱାରା ଏହି ରୋଗ ନିରାକରଣ ପାଇଁ ପ୍ରତ୍ୟେକ ମେଡ଼ିକାଲରେ ମାଗଣାରେ ଔଷଧ ବଣ୍ଟନ କରାଯିବା ପାଇଁ ସ୍ଥିର କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମକୁ ମେଡ଼ିକାଲ ଇନଚାର୍ଜ ମଧୁସୂଦନ ଦାସ ଉଦ୍ଘାଟନ କରିଥିବା ବେଳେ ଡାକ୍ତର ସାଇ ପ୍ରସାଦ ମହାପାତ୍ର, ଡାକ୍ତର ପ୍ରଭାକର ଦାସ, ଡାକ୍ତର ଦୀପକ ଦେବାଶିଷ ଦାସ, ଡାକ୍ତର ସୁଶ୍ରୀ ପ୍ରଭାତୀ ପ୍ରିୟଦର୍ଶିନୀ, ଫାର୍ମାସିଷ୍ଟ ରଞ୍ଜିତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ପ୍ରାୟ 30 ଜଣ ଏହି ଔଷଧ ସେବନ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।